ଏବେ ବି ଆନ୍ଦୋଳନ ଜାରି ରହିଛି। ଲୋକେ ରାସ୍ତାରୋକ କରିଛନ୍ତି। ଯେଉଁ ବଲାଙ୍ଗୀର ସୋନପୁର NH 57 ରହିଛି, ଗଇଁତଲା ଛକଠାରେ ରାସ୍ତାରୋକ କରାଯାଇଛି, ଶବ ରଖିକି ରାସ୍ତାରୋକ କରାଯାଇଛି। ଏବଂ ଯଦି ପୁରା ଘଟଣା କଥା କହିବା, ତାହେଲେ ଦୁର୍ଭାଗ୍ୟଜନକ ଭାବରେ ଘଟଣା ଘଟିଛି। ବ୍ରାହ୍ମଣୀପାଲି ଗାଁର ଯେଉଁ ଅଛନ୍ତି ବୀଣାପାଣି ପାଣ୍ଡେ, ତାଙ୍କର ଦୁଇ ଝିଅଙ୍କୁ ଧରିକି ପୁଇଁତଲା ବ୍ଲକକୁ ଆସୁଥିଲେ ଆଧାର କାର୍ଡ଼ ଅପଡେଟ୍ କରିବା ପାଇଁ ଏବଂ ପଛପଟୁ ଦ୍ରୁତ ଗତିରେ ଆସିକି ଗଣପତି ନାମକ ଏକ ଘରୋଇ ବସ୍ ଧକ୍କା ଦେଇଥିଲା ଏବଂ ଅଧ କିଲୋମିଟର ପର୍ଯ୍ୟନ୍ତ ଘୋଷାଡ଼ି ଆଣିଥିଲା। ଏଥିରୁ ଜାଣିପାରୁଥିବେ ଯେ କେମିତି ବେପରିଆ ଗାଡ଼ି ଚାଳନା କରୁଥିଲା ସେ ଡ୍ରାଇଭର ଜଣକ। ଏବଂ ଘଟଣାସ୍ଥଳରେ ଯେଉଁ ସାନ ଝିଅ ରହିଛନ୍ତି 14 ବର୍ଷର, ତାଙ୍କର ମୃତ୍ୟୁ ହୋଇଥିଲା ଏବଂ ବାପ ବଡ଼ ଝିଅ ଏବଂ ବାପା ଏବେ ବି ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ଘଟଣାସ୍ଥଳରେ ତାଙ୍କର ସମ୍ପର୍କୀୟ ଅଛନ୍ତି। ଆଜ୍ଞା, କେଉଁ କାରଣ ପାଇଁ ଆସୁଥିଲେ, କେମିତି କ'ଣ ଘଟଣା?
ସେମାନେ ଆଧାର କାର୍ଡ଼ ବନେଇ ଆସୁଥିଲେ, ଆଧାର କାର୍ଡ଼ ବନେଇ ଆସୁଥିଲେ। ସେ ଆସିକିରି ତାଙ୍କର ସାଇଡ଼୍ରେ ଯାଉଥିଲେ, ଆସିକିରି ଗାଡ଼ି ପିଟି ଦେଇଛେ ପଛଆଡ଼ୁ।
ଅଧ କିଲୋମିଟର ଘୋଷାଡ଼ି ଆଣିଛି।
ହଁ, ଅଧା କିଲୋମିଟର ତକ ଏଇଟା ଘୋଷାଡ଼ି ଆଣିଛି।
ଏମାନେ ଯୋଉ ଆସୁଥିଲେ, ଦୁଇ ଝିଅ ବାପା ଥିଲେ?
ହଁ, ଦୁଇ ଝିଅ ଆର୍ ବାପା ଥିଲେ।
ଦେଖନ୍ତୁ, ପରିବାର ଲୋକେ ଯାହା କହୁଛନ୍ତି ଯେ ଅଧ କିଲୋମିଟର ଘୋଷାଡ଼ି ଆଣିଛି। ଏବଂ ଘଟଣାସ୍ଥଳରେ ଯେହେତୁ ଉତ୍ତେଜନା ଜାରି ରହିଛି ଏବଂ ସ୍ଥାନୀୟ ଲୋକେ ରାସ୍ତାରୋକ କରୁଛନ୍ତି, ବିଭିନ୍ନ ପ୍ରକାର ଦାବି କରୁଛନ୍ତି, ଯେହେତୁ କ୍ଷତିପୂରଣ ଦାବି, ତା ସହିତ ଯେଉଁ ଦୁର୍ଘଟଣା ଘଟାଇଥିବା ବସ୍ ମାଲିକକୁ ମଧ୍ୟ ଏବଂ ଡ୍ରାଇଭରଙ୍କ ନାଁରେ ଆକ୍ସନ ନେବା ପାଇଁ ମଧ୍ୟ ଦାବି କରୁଛନ୍ତି। ଘଟଣାସ୍ଥଳରେ ତହସିଲଦାର ଅଛନ୍ତି। ଆଜ୍ଞା, କ'ଣ କହିବେ? ଘଟଣାସ୍ଥଳରେ ଉତ୍ତେଜନା ଜାରି ରହିଛି ଏବଂ ଯେଉଁଭଳି ଭାବରେ ବେପରିଆ ଗାଡ଼ି ଚାଳନା ହେଇଛି, ତାକୁ ନେଇ କ'ଣ କହିବେ?
ନାଇଁ, ସେଟା ତ ଅଥରିଟିକେ ଜଣାମା ଆମେ। ଯେନ୍ଟା ଏଇଟା ଡ୍ରାଇଭର ମାନେ ଏଇଟା ବେପାରିଆ ଗାଡ଼ି ଚାଳନା କହୁଛନ୍, ତାର ଉପରେ ଜଣାମା, ଯେନ୍ଟା ପଦକ୍ଷେପ ନେବେ ଅଥରିଟି ନେବେ।
ଅଧ କିଲୋମିଟର ଘୋଷାଡ଼ି ଆଣିଛି ଆଜ୍ଞା ଗୋଟେ ଦ୍ରୁତ ଗତିରେ। ବାରମ୍ବାର ଏଇ ବସ୍ ନାଁରେ ଅଭିଯୋଗ ଆସୁଛି, ଦୁର୍ଘଟଣା ଘଟାଉଛି। ପ୍ରଶାସନ କ'ଣ ପଦକ୍ଷେପ ନେବ?
ନାଇଁ, ଯଦି ଏ ଜଣା ହେଉଛି, ଅଥରିଟି ଜଣାଲେ ଯେନ୍ ପଦକ୍ଷେପ ନେବେ ତାହା ନିଆଯିବ।
ଆଜ୍ଞା, ଜଣଙ୍କର ମୃତ୍ୟୁ ହୋଇସାରିଛି, ଆଉ ଦୁଇ ଜଣ ଗୁରୁତର ଅବସ୍ଥାରେ ଜୀବନ ସହ ସଂଗ୍ରାମ କରୁଛନ୍ତି। ଗରିବ ପରିବାର, ତାଙ୍କ ଚିକିତ୍ସା ଦରକାର। ଏଥିପାଇଁ ପ୍ରଶାସନ କ'ଣ ପଦକ୍ଷେପ ନେବ?
ନାଇଁ, ମୁଁ ହାୟର ଅଥରିଟିକେ ଜଣାଇ ସାରିଛେ ଅଲରେଡ଼ି। ସେମାନେ ସେ ଜାଗାରେ ଅଛନ୍ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ। ଆଉ ଏଥିର୍ଲାଗି ମୁଇଁ ଯେତେ ଫାଇନାନ୍ସିଆଲ ହେଇପାରବା ମୁଇଁ ସାଙ୍କସନ୍ ତାଙ୍କୁ ଦିଆଯିବା।
ମୃତକଙ୍କ ପରିବାରକୁ ମଧ୍ୟ କ୍ଷତିପୂରଣ?
ହଁ, କ୍ଷତିପୂରଣ ଦେବା ପାଇଁ ଅଥରିଟି ଜଣାଇ ସାରିଛି।
ଉତ୍ତ୍ୟକ୍ତ ଲୋକଙ୍କ ସହିତ କ'ଣ ସବୁ ଆଲୋଚନା ହେଉଛି ଏବେ?
ନାଇଁ, ବର୍ତ୍ତମାନ ତ କିଛି ସେମାନେ ରାସ୍କ ନେବା ପାଇଁ ମନା କରୁଛନ୍ତି। ତାପରେ ଯେଉଁ ପରିସ୍ଥିତି ହେବ ପୋଲିସ ନେଇ ତା ଉପରେ ନେବେ।
ଦେଖନ୍ତୁ, ଯେଉଁ ପୁଇଁତଲା ତହସିଲଦାର ଘଟଣାସ୍ଥଳରେ ଅଛନ୍ତି, ସିଏ କହୁଛନ୍ତି ଯେ ଆର୍ଥିକ ସାହାଯ୍ୟ ଯାହା ହେବ ଯୋଗାଇ ଦିଆଯିବ, ଯେହେତୁ ସେମାନଙ୍କର ଚିକିତ୍ସା ଏବେ ଦରକାର ହେଉଛି। କିନ୍ତୁ ଗୁରୁତର ଅବସ୍ଥାରେ ବଲାଙ୍ଗୀର ଭୀମଭୋଇ ମେଡିକାଲ ହସ୍ପିଟାଲରେ ଭର୍ତ୍ତି ହେଇଛନ୍ତି ଏବଂ ଘଟଣାସ୍ଥଳରେ ଏବେ ଉତ୍ତେଜନା ଜାରି ରହିଛି। ସ୍ଥାନୀୟ ଲୋକେ ଦାବି କରୁଛନ୍ତି ଏବଂ ପୋଲିସ ବସ୍କୁ ଅଟକ ରଖିଛି। ପୁଇଁତଲା ଥାନା ସମ୍ମୁଖରେ ବସ୍ ରହିଛି ଏବଂ ଡ୍ରାଇଭରକୁ ମଧ୍ୟ ଅଟକ ରଖାଯାଇଥିବା ଯାହା ପୁଇଁତଲା ଥାନା ଅଧିକାରୀ ସୂଚନା ଦେଇଛନ୍ତି। ବର୍ତ୍ତମାନ ପ୍ରଶାସନ ଏବଂ ପୋଲିସ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି।